ରାସ୍ତା ନିମ୍ନମାନର ନେଇ ବଢିଲା ଅସନ୍ତୋଷ। ବିନା ଲିଜ୍ରେ ମୋହରମ ନେଇ ରାସ୍ତା କାମ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତର ଡେଣାପାଟରେ ହେଉଥିବା ଏକ ରାସ୍ତା ନିମ୍ନମାନର କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଥିବା ସତ୍ତ୍ୱେ ଠିକାଦାର କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ବେଣାପାଟର ଚିଠିଟା ମାଟି ଓ ପାଖରେ ଥିବା ବନ ବିଭାଗର ଜଙ୍ଗଲରୁ ବିନା ଲିଜ୍ରେ ମୋହରମ ନେଇ ରାସ୍ତା ବନାଯାଉଛି। ଏହି ରାସ୍ତାରେ ଓସାର 16 ଫୁଟ ଥିବାବେଳେ 5 ବର୍ଷ ପୂର୍ବରୁ 10 ଫୁଟର ଏକ ପୁରୁଣା ଦଦରା ପୋଲକୁ ନ ଭାଙ୍ଗି ଏହି ନୂଆ ରାସ୍ତାରେ କିଭଳି ସଂଯୋଗ କରାଯାଉଛି, ଏନେଇ ସ୍ଥାନୀୟ ଯୁବକ ଠିକାଦାରଙ୍କୁ ବିରୋଧ କରିଥିଲେ।
ମୋ କହିବା କଥା, ଆମର ସେ ରାସ୍ତା 20 ଫୁଟ ପାଣି ସେଠି ଠିଆ ହେଉଛି ବେଣାପାଟ ଭିତରେ। ତେଣୁକରି ସେ ଯେଉଁ ରାସ୍ତା 5 ଫୁଟ ରାସ୍ତା, ସେଥିରେ ଲାଭ କ'ଣ ହେବ ସେ ରାସ୍ତା ହେଇକି? ଆଉ ଯେଉଁ ଚିକିଟା କାଦୁଅକୁ ସେଇଠୁ ତାଡ଼ିକି ସେଇଠି ପକାଇ ଦେଉଛନ୍ତି, ଆମ ଜଙ୍ଗଲରୁ ମହରମ ଗୁଡ଼ାକ ନେଇକି ପକାଉଛନ୍ତି। ସେଥିରେ କ'ଣ ଲାଭ ହେବ ସରକାରଙ୍କର ନା ଲୋକମାନଙ୍କର?
ଆଚ୍ଛା, ଏ ରାସ୍ତା ହେଇଛି କେତେ ଖୁସି ଆପଣ କ'ଣ?
ଆମେ ଏ ରାସ୍ତା ହେଇଛି ବହୁତ ଖୁସି, କିନ୍ତୁ ରାସ୍ତା ନଥିଲେ ଆମକୁ ଗୋଟେ ସଡ଼କ ବାଟ ହେଇଥିବାରୁ ଆମେ ବହୁତ ଖୁସି। ଏ ଯେଉଁ ରାସ୍ତା ହେଉଛି, ଇଏ ଗୋଟେ ବର୍ଷ ଭିତରେ ଅଷାଢ଼ ମାସରେ ଯେଉଁ ନଈ ପାଣି ଆସୁଛି, ଇଆଡ଼େ ବଦଳ ପାଣି ଯାଉଛି, ଇଏ ଯାହାଫଳରେ କି ଭାଙ୍ଗି ଦିଗର ହେଇଯିବ। ଏଇ ଯେଉଁ ପେଣ୍ଠି କଣ୍ଟ୍ରାକ୍ଟର ଯେଉଁ କରୁଛନ୍ତି, ସିଏ ତାଙ୍କର ଫାଇଦା ନେଉଥିବେ। ଆମେ ଶୁଣୁଛୁ ଯେ ଯେତିକି ଟଙ୍କା ଆସିଛି ବେଣାପାଟ ରାସ୍ତା ପାଇଁ, ସେତିକି ଟଙ୍କା ଯଦି କାର୍ଯ୍ୟକାରୀ ହୁଅନ୍ତା ତାହେଲେ 10 ପୁରୁଷ ଭଳିଆ ରାସ୍ତା ଚାଲିଯାଆନ୍ତା, 10 ପୁରୁଷ ପର୍ଯ୍ୟନ୍ତ ରାସ୍ତା ରୁହନ୍ତା।
ଏତଦ୍ବ୍ୟତୀତ ଏହି ରାସ୍ତାରେ ମାଟି ଉପରେ ନଷ୍ଟ ପକାଇ ତା ଉପରେ ବହୁ ନିମ୍ନମାନର ନାମକୁ ମାତ୍ର ପିଚୁ ପକାଇ ରାସ୍ତା କରାଯାଇଛି, ଯାହାଦ୍ୱାରା କି ରାସ୍ତା ହେବାର ମାତ୍ର କେଇ ଦିନରେ ତାହା ଉଠିଥିବା ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ପ୍ରଦୀପ ଜେନା, ଘର ଭୁବନପୁର।
ଯେଉଁ ଗଡ଼ମଧୁପୁର ଯେଉଁ ବେଣାପାଟ ରାସ୍ତା, ସେ ବାବଦରେ କ'ଣ କହିବେ ଟିକେ?
ରାସ୍ତାଟା ହେଲା ଆମ ପଞ୍ଚାୟତ ପାଇଁ ସୁବିଧା, ଯିବାକୁ ବ୍ଲକ ଅଫିସ, ଅନ୍ୟାନ୍ୟ କାମ, ଜାରକା ଯିବା ପାଇଁ କି ଧର୍ମଶାଳା ଯିବା ପାଇଁ ବହୁତ ସୁବିଧା। ବୁଲିକି ଆମେ 3 କିଲୋମିଟର ଯାଉଥିଲୁ, ସିଧାସଳଖ ଯାଇ ପହଞ୍ଚିଲୁ। କିନ୍ତୁ ରାସ୍ତାଟା ଯାହା ହେବା କଥା ସେଇ ଅନୁସାରେ ହେଲା ନାହିଁ।
କ'ଣ ହେଉଛି ମାନେ?
ହେଲାନି। ୱାଲ୍ଟା ଯେଉଁ ତାଙ୍କର କରିବା କଥା, ପାଣି ଯେଉଁ ପଟୁ ମାଡ଼ ନେଉଛି ସେପଟେ ନଗେଇ ତାର ଅପର ପକ୍ଷରେ ହେଲା।
ଆଚ୍ଛା।
ଦ୍ୱିତୀୟତଃ ଯେତିକି ଅନୁସାରେ ପାଣି ଆଣୁଛି ସେଇ ଅନୁସାରେ ପୋଲ ହେଇପାରିଲା ନାହିଁ।
ଅନ୍ୟପକ୍ଷରେ ଏହି ରାସ୍ତାରେ ଥିବା ପୋଲ ଲୋକମାନଙ୍କ ପାଇଁ ଏକ ମରଣଚନ୍ତା ହେଉଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଏଣୁ ଏହି ରାସ୍ତା ପ୍ରତି ଯାଜପୁର ଜିଲ୍ଲାପାଳ ନଜର ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକଙ୍କ report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।